ଦେଖାହେଉଛି ଆମ ଠାକୁର।
ସାଇଡ୍।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ମେଳା ବୁଲେଇବି। ଏଇଟା ଦେଖନ୍ତୁ, ଇଏ ହେଉଛି ନଣ୍ଡ ବାବା ଉତ୍ସବ। ଇଏ ହେଉଛି ତାଙ୍କ ମନ୍ଦିର। ଦେଖନ୍ତୁ ଭଲସେ, ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖାଉଛି। ଆଉ ଭିଡ଼ ତ ପ୍ରବଳ, ଯାହାଦ୍ୱାରା କି ଆପଣମାନଙ୍କୁ ଯେତିକି ପାରୁଛି ଦେଖାଉଛି। ଇଏ ହେଉଛନ୍ତି ନଣ୍ଡା ବାବା, ଯାହାର ଉତ୍ସବ ହେଉଛି। ଦେଖନ୍ତୁ ଭଲସେ ଦେଖୁଛନ୍ତି। ଆଉ ଏଠି ତ କୀର୍ତ୍ତନ, ଆଉ ଏଟା ତ ହେଉଛି ମେଳା ପଡ଼ିଆ। ଦେଖନ୍ତୁ, ସମସ୍ତେ ବୁଲୁଛନ୍ତି, କେତେ ଧୁମଧାମରେ ଏନ୍ଜୟ କରୁଛନ୍ତି। ଦିନରେ ଦେଖନ୍ତୁ କେତେ ଭିଡ଼, କେତେ ଜୋରେ ଖରା ହେଉଛି, ତଥାପି କେତେ ଭିଡ଼। ଆଉ ରାତିରେ ତ ନ କହିବା ଭଲ। ଆପଣଙ୍କୁ ରାତିର ବି ଦେଖେଇବି ଭିଉ। ଏଟା ଦିନରେ ଦେଖନ୍ତୁ, ରାତିରେ ପୁରା ଲାଇଟିଂରେ ବହୁତ ସୁନ୍ଦର ଦେଖାହେବ। ଆପଣମାନଙ୍କୁ ରାତିର ବି ମୁଁ ଦେଖେଇବି। ଏଟା ହେଉଛି କୀର୍ତ୍ତନ ମଣ୍ଡପ। ଦେଖନ୍ତୁ, ଆପଣମାନେ ପ୍ରାୟ କେହି ଜାଣିନଥିବେ ନଣ୍ଡ ବାବା ଉତ୍ସବ କ'ଣ। ଏଇଟା ଗୋଟେ ଉତ୍ସବ ଯେଉଁଟାକି ପାଳନ ହୁଏ ଭଦ୍ରକ ଜିଲ୍ଲାରେ। ଦେଖନ୍ତୁ, ଏଟା ହେଉଛି ଏଠି ଖାଇବାକୁ ମଧ୍ୟ ଦିଆଯାଏ। କେତେ କେତେ ଦର୍ଶକମାନେ ଆସନ୍ତି, କେତେ କେତେ ମାନେ ସବୁ କୁଆଡ଼ୁ କୁଆଡ଼ୁ ଆସନ୍ତି ସବୁ ବୁଲିବା ପାଇଁ। ସମସ୍ତେ ଖାଇକି ପେଟ ପୁରା ଖାଇକି ଯାଆନ୍ତି। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, କେତେ ସାରା ଲୋକ ଖାଇବାକୁ ବି ବସିଛନ୍ତି। ମୁଁ ଆପଣମାନଙ୍କୁ କିଛି ଦେଖାଉଛି, ଯିଏ କୀର୍ତ୍ତନ ଗାଉଛନ୍ତି, ଯିଏ ହେଡ଼୍। ଦେଖନ୍ତୁ, ମାଇକ୍ରୋଫୋନ୍ ଧରିକି ଯିଏ ଗାଉଛନ୍ତି, ସିଏ ଆମ ଓଡ଼ିଆ ସିରିଏଲରେ ଖଳନାୟକ ରୂପରେ ଅଭିନୟ କରନ୍ତି। ଯେଉଁମାନେ ସିରିଏଲ୍ ଦେଖିଥିବେ କୁଆଁରୀ ବୋହୂ, ମାନେ ପ୍ରିଭିୟସ୍ ଦେଉଥିଲା, ଏବେ ତ ଦେଉନି, ତ ସେଥିରେ ଖଳନାୟକ ରୂପରେ ଅଭିନୟ କରୁଥିଲେ। ଯେଉଁମାନେ ଦେଖିଥିବେ ପ୍ରାୟ ଜାଣିପାରୁଥିବେ। ଭଲସେ ଦେଖନ୍ତୁ।
ପୁରା ଜାକି ଦଉଛ ଭାଇ।
ନାଲି ଅଛି ଅଛି, କଣ ହଉଛ କହିଲ? ସେ ବ୍ୟବସ୍ଥା
ଭାଇ, ଏବେ ଡାଇଲଗ କହିବି, ଏପଟକୁ ଆସ ଭାଇ, ଭାଇ, ଏପଟକୁ ଆସ। ସେଦିନ ମନ୍ଦିର ଯିବା ବାଟରେ ସେ ଦୁଷ୍ମନ।
ଛଡ଼େଇ ଆଣିବି ଦିନେ ତୋଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ? ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ? ଯାଦୁ ଆଖିରେ ତୋର।
ଦେଖନ୍ତୁ, ଏଇଟା ଆମ ଚଉରା, ଏଇଟା ଆମ ଘର। ଦେଖନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି। ଏଇଟା ସାଇଡ଼୍, ଆଉ ଏଇଟା ହେଉଛି ଆମ ଦୀପ। ଏଇ ରଙ୍ଗୋଲିଟା ମୁଁ କରିଛି, ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମ ଠାକୁର ଘର। କମେଣ୍ଟ କରନ୍ତୁ ଆପଣମାନଙ୍କୁ ବି କେମିତି ଲେଖାହେଉଛି। ଦେଖନ୍ତୁ। ହ୍ୟାପି ଦିୱାଲି, ସମସ୍ତେ ଖୁସିରେ ରୁହନ୍ତୁ। I ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖିବେ, I M sure ସେ ବହୁତ ଏଣ୍ଟରଟେନମେଣ୍ଟ ହେବେ। ଆଉ ହଁ, ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଜଲ୍ଦି ଯାଇକି ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରନ୍ତୁ। ଆଉ ହଁ, ଆପଣମାନଙ୍କର ଫେଭରେଟ୍ କିଏ, ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ୟାର, ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Love you all.